ସରକାର ବର୍ତ୍ତମାନ ଆପଣ ଜାଣୁଛନ୍ତି, ବିଭିନ୍ନ ଯୋଜନା, ପିଠା ଯୋଜନା ବିଜୁ ଜନତା ଦଳ କରିଥିଲା, ପିଠା ଯୋଜନା ବିଜୁ ଜନତା ଦଳ କରିଥିଲା ଏବଂ ଗୁଣ୍ଡା ବାହିନୀ, ବିଜୁ ବାହିନୀ ଯୋଉ କହୁଛନ୍ତି ଗୁଣ୍ଡା ବାହିନୀ, ସେ ଗୁଣ୍ଡା ବାହିନୀ ମଧ୍ୟ ହେଇଥିଲା। ନିର୍ବାଚନ ସରିଲା, ସେ ଗୁଣ୍ଡା ବାହିନୀ ଗଲେ, ଗଲା ଗୁଣ୍ଡା ବାହିନୀ ଗଲା, ପିଠା ମିଠା ଗିଠା ଯେତେ ଥିଲା ଗଲା। ଏବେ 4000 କୋଟି ଟଙ୍କାର ବିଜୁ ଜନତା ଦଳର କର୍ମୀମାନଙ୍କୁ ପୋଷିବା ପାଇଁ, ନିର୍ବାଚନରେ ଜିତିବା ପାଇଁ 4000 କୋଟି ଟଙ୍କାର ଯୋଜନା କରିଛନ୍ତି। ତା ଅର୍ଥ ହେଲା ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଯେତେବେଳେ ନିର୍ବାଚନ କରିବ, ରାଜ୍ୟ ସରକାର ସେତେବେଳେ ନିର୍ବାଚନ କରିବ। ଇଏ ଆଗୁଆ ନାହିଁ, କେନ୍ଦ୍ର ସରକାର ସାଙ୍ଗରେ ଆଗେ ମିଳିମିଶି ଭାଗବତ, ଇଏ ଭାଗବତ ସାଙ୍ଗରେ ଆଗେ ହଉଛନ୍ତି ଅଯୋଗ୍ୟ ସନ୍ତାନ।